ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome back to my mini vlog. ସାବିତ୍ରୀରେ ସ୍ୱାମୀମାନେ ତ ସ୍ତ୍ରୀମାନଙ୍କୁ ଉପହାର ଦେଇଥିବେ। ମୋ ସ୍ୱାମୀ ବି ମୋତେ ଉପହାର ଦେଇଥିଲେ। ସେଇଟା ପୁଣି ମୋତେ ନେଇକି ଯାଇଥିଲେ ମୋ ମାମୁଁ ଘରକୁ ମୋତେ ବୁଲେଇବା ପାଇଁ। ବାହାଘର ପରେ ପ୍ରଥମ ଥର ପାଇଁ ଆମେ ମିଶିକି ଗଲୁ ମୋ ମାମୁଁ ଘରକୁ, ପୁଅକୁ ନେଇକି ଯାଇଥିଲୁ। ଆଈ ଆସିଥିଲା ଆମକୁ ଦାଣ୍ଡକୁ ନେବା ପାଇଁ ବୋଲି। ତାପରେ ଆମେ ଘରକୁ ଗଲୁ। ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ହେଉଛି ମୋ ମାମୁଁ ଘର, ଯେଉଁଟାକି ବହୁତ ପୁରୁଣା ଘର। ପିଲାବେଳେ ଆମେ ଏଇଠି ବହୁତ ଖେଳିଛୁ, ବହୁତ ଝଗଡ଼ା କରିଛୁ, ବହୁତ କିଛି ଏ ଘରେ ଆମର କଟିଯାଇଛି। ଆମେ ଆଉ ଏଠିକି ଆସିପାରୁନୁ କି ଏତେ ସମୟ ବି ଦେଇପାରୁନୁ, କାହିଁକିନା ବାହାରେ ରହିଲୁ, ବାହାଘର ବି ହେଇଗଲା। ଆଈ ଏଇଠି ପୁଅକୁ ଗେଲ କରୁଛି। ମୁଁ ତୁଳସୀ ଗଛର କିଛି ଡାଳ ଛିଡ଼େଇ ଦେଲି, ଯେଉଁଥିପାଇଁ କି ମମି ମୋତେ ପାଟି କଲା, କାହିଁକିନା ଯେହେତୁ ଅମାବାସ୍ୟା, ଗଛକୁ ଛୁଇଁବାର ନାହିଁ। କିନ୍ତୁ ମୁଁ ଏଇଠି ତୋଳି ଦେଇଥିଲି। ତାପରେ ଏଇଠି ମୋ ଅଜା କରିକି ରଖିଛନ୍ତି କିଛି ନଡ଼ିଆ ବାହୁଙ୍ଗା କାଠିରେ କିଛି ଝାଡ଼ୁ କରିକି ରଖିଥିଲେ ମୋ ଶାଶୁଙ୍କ ପାଇଁ। ତାପରେ ଆମେ ବାରିପଟକୁ ପଳେଇଲୁ। ବାରିପଟେ ଏଇଠି ମୋ ଅଜା ଏଇଠି ଗୋଟେ ପାଇନାପଲ୍ ଦେଖାଉଛନ୍ତି, ଯେଉଁଟାକି ପାଚି ନଥିଲା, ସେଥିପାଇଁ ଆମେ ଆଣିନଥିଲୁ। କିନ୍ତୁ କଖାରୁ ଡଙ୍କ ବହୁତ ସାରା ମାଡ଼ିଥିଲା। ମୋତେ କଖାରୁ ଡଙ୍କର ଶାଗ ବହୁତ ଭଲ ଲାଗେ, ସେଥିପାଇଁ ମମି କିଛି କଖାରୁ ଡଙ୍କର ଶାଗ ବି ତୋଳି ନେଇଥିଲା। ତାପରେ ଆମେ ସବୁ ଜିନିଷକୁ ସଜାଡ଼ିକି ଆମେ ବାହାରି ପଡ଼ିଥିଲୁ ଆସିବା ପାଇଁ, ଯେହେତୁ ଇଭିନିଂ ହେଇଯାଇଥିଲା, ଛୋଟ ଛୁଆକୁ ନେଇକି ଯାଇଥିଲୁ। ଇଏ କିଛି ନଡ଼ିଆ ପ୍ୟାକିଂ କରିଦେଇଥିଲେ, ଗଛରୁ ତୋଳା ହେଇଥିଲା। ଆସିବା ବାଟରେ ନାନୀକି ବି ଟିକେ ଦେଖା କରିଦେଇଥିଲୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଛୋଟିଆ ପ୍ରୟାସ ଆପଣମାନଙ୍କ ସହିତ ଜଡ଼ିତ ରହିବା ପାଇଁ। ରହିଲି, ଜୟ ଜଗନ୍ନାଥ।